ଆଜି ବି ସରଗରମ ହୋଇପାରେ ବିଧାନସଭା। ଗୃହରେ ବିରୋଧୀ ପୁଣି ଉଠାଇ ପାରନ୍ତି 5ଟି ସଚିବଙ୍କ ଗସ୍ତ ପ୍ରସଙ୍ଗ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଥମୁନି ହଙ୍ଗାମା। ଆଜି ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିବାର ସମ୍ଭାବନା। ରାଉରକେଲା ଉଦିତନଗର ଥାନା ଅଞ୍ଚଳରେ ନାବାଳକ ଛାତ୍ରକୁ ପଥରରେ ଛେଚି ହତ୍ୟା। ହେକେଟ ରୋଡ କଚରାପୁଲିଆରେ ମୃତଦେହ ଠାବ। ମୃତକ ଏକ ଇଂଲିଶ ମିଡିୟମ ସ୍କୁଲର ଛାତ୍ର। କିଏ ଓ କାହିଁକି ନାବାଳକ ଛାତ୍ରକୁ ହତ୍ୟା କରିଛି, କାରଣ ଅସ୍ପଷ୍ଟ। ଗଜପତି ଜିଲ୍ଲା ଅଡବା ଥାନା ଘୋଡ଼ାପଙ୍କା ଗାଁରେ ଡବଲ ମର୍ଡର। ସ୍ୱାମୀ ପରେ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଆସୁଥିବା ବେଳେ ବାଟରେ ସ୍ତ୍ରୀକୁ ହତ୍ୟା କରାଯାଇଥିବାର ଅଭିଯୋଗ। କାଲି ଘରେ ପଶି ସ୍ୱାମୀଙ୍କୁ ହତ୍ୟା କରିଥିଲେ 2ରୁ 3 ଜଣ ଦୁର୍ବୃତ୍ତ। କଟକ ବଡ଼ମ୍ବାରେ ଥିବା କାନାରା ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ତପନ ସାହୁ ନିଖୋଜ। କଳାପଥର ବ୍ରାଞ୍ଚରୁ ବଡ଼ମ୍ବା ବ୍ରାଞ୍ଚକୁ ଯାଉଥିବା ବେଳେ ନିଖୋଜ ହୋଇଯାଇଥିବାର ସୂଚନା। ବୈଦେଶ୍ୱର ଥାନାରେ ଏତଲା। ପଥନୀ ଛକ ଅତିକ୍ରମ ପରେ ମୋବାଇଲ ହୋଇଥିଲା ସୁଇଚ୍ ଅଫ୍। ଏଯାଏ ମିଳିନି ପତ୍ତା। ଅନୁଗୁଳରେ ପୁଣି ହାତୀ ଉପଦ୍ରବ। ବଅଁରପାଳ ବ୍ଲକ ଗଡ଼ସନ୍ତିରି ଗାଁରେ ଜଣେ ଚାଷୀଙ୍କୁ ହାତୀ ଦଳି ଦେଇଥିବାର ଅଭିଯୋଗ। ଘଟଣାସ୍ଥଳରେ ମୃତ୍ୟୁ। ଗାଁ ପାଖରେ ହାତୀ ବୁଲୁଥିବାରୁ ଆତଙ୍କିତ ସ୍ଥାନୀୟ ଲୋକେ। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ଆଉ 14 ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ ମୋଟ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 244କୁ ବୃଦ୍ଧି। ପଜିଟିଭ୍ ଚିହ୍ନଟ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ଏବଂ ଆଜି ପୁରୀ ଗଜପତି ମହାରାଜାଙ୍କ ଶ୍ରୀନଅରରେ ପାଳିତ ହେଉଛି ସୁନିଆ ପର୍ବ। ସାଲ ଓ ଅଙ୍କ ପ୍ରଚଳନ କରିବେ ଗଜପତି ଦିବ୍ୟସିଂହ ଦେବ। ସନ୍ଧ୍ୟାବେଳେ ଶ୍ରୀନଅରରେ 16 ଶାସନ ବ୍ରାହ୍ମଣଙ୍କ ଉପସ୍ଥିତିରେ ହେବ ପାଳନ।